ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ନିର୍ବାଚନମଣ୍ଡଳୀ ଗସ୍ତ କରି ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଗତ ୨ ବର୍ଷର ସରକାର ନିଜ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ଲଖନପୁର ବ୍ଲକର ତିଲିଆ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅର୍ଜୁନ ଗୁପ୍ତା ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍କୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। 30 ଜଣ ଛାତ୍ରୀଙ୍କୁ ମାଗଣା ସାଇକେଲ ବଣ୍ଟନ କରିଥିଲେ। ଏଥିସହିତ ଓପିଜିସିର ସିଏସ୍ଆର୍ ପାଣ୍ଠିରେ ପ୍ରାୟ 37 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କୁମ୍ଭାରବନ୍ଧ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ବନହରପାଲି ସ୍ଥିତ ଇବ୍ ତାପଜ ବିଦ୍ୟୁତ୍ କେନ୍ଦ୍ର ପାରିପାର୍ଶ୍ୱିକ 10ଟି ବିଦ୍ୟାଳୟରେ ଓପିଜିସି ପକ୍ଷରୁ ପ୍ରାୟ 32 ଲକ୍ଷ ଟଙ୍କା ବ୍ୟୟରେ ସ୍ମାର୍ଟ କ୍ଲାସରୁମ୍ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବନ୍ଧବାହାଲ ମା ସମଲେଇ ଟ୍ରକ୍ ମାଲିକ ସଂଘର ଜନମଙ୍ଗଳ ଯୋଜନାରେ ଦୁର୍ଘଟଣାରେ ମୃତ ଜଣେ ମାଲିକ ଏବଂ ଜଣେ ଡ୍ରାଇଭରଙ୍କ ପରିବାରକୁ 4 ଲକ୍ଷ ଏବଂ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଚେକ୍ ପ୍ରଦାନ କରିଥିଲେ।
ଆଜି କୁମାରବନ୍ଧଠାରେ ଓପିଜିସିର ଉଦ୍ୟମରେ ଦୁଇଟା ଶ୍ରେଣୀଗୃହ ଯେଉଁଟା ନିର୍ମାଣ ହେଇଥିଲା, ସେଟା ଉଦ୍ଘାଟନ ଥିଲା। ଏଠି ତିଲିଆରେ ମଧ୍ୟ ଗୋଟେ ଘରୋଇ ସ୍କୁଲ ଅଛି, ଓପିଜିସିର ସହାୟତାରେ ସେ ସ୍କୁଲଟା ଚାଲିଛି ଏବଂ ସେଠାରେ ଯେଉଁମାନେ 10 ଶ୍ରେଣୀର ଛାତ୍ରଛାତ୍ରୀ ଥିଲେ, ମହିଳା ସ୍କୁଲଟା, ଝିଅମାନଙ୍କ ପାଇଁ ସ୍କୁଲଟା, ସେମାନଙ୍କ ପାଇଁ ସାଇକେଲ ଆବଣ୍ଟନ ହେଲା। ଘରୁ ଦୂର ଦୂରରୁ ଚାଲିକିରି ଆଉଛନ୍ତି, ସେମାନଙ୍କ ପାଇଁ ସାଇକେଲ ଆବଣ୍ଟନ ହେଲା। ସେଠି ମଧ୍ୟ ଗୋଟେ ସ୍ମାର୍ଟ କ୍ଲାସ୍, ଯେଉଁ କ୍ଲାସ୍ରେ ଆଉ ବ୍ଲାକବୋର୍ଡ଼ ରହିବନି, ଡଷ୍ଟର ରହିବନି ଏବଂ ଖଡ଼ି ରହିବ ନାହିଁ ଏବଂ ଅତ୍ୟାଧୁନିକ ସ୍କ୍ରିନ୍ ମାଧ୍ୟମରେ ପାଠପଢ଼ା ହେବ, ତାକୁ ମଧ୍ୟ ଉଦ୍ଘାଟନ ହେଲା। ଆଉ ମୋତେ ଲାଗିଲା ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି, ଆମେ ଆକୁ ପ୍ରୟାସ କରିବୁ ସବୁ ସ୍କୁଲରେ ଇଏ ପୁରୁଣା କାଳିଆ ବ୍ଲାକବୋର୍ଡ଼ ପରିବର୍ତ୍ତନ ହେଇକରି ସ୍ମାର୍ଟ ବ୍ଲାକବୋର୍ଡ଼ ସବୁ ହଉ।